ପହଲଗାଁव ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ କଂଗ୍ରେସର ଦାବି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ସେ କହିଛନ୍ତି, ପହଲଗାଁव ଆତଙ୍କବାଦୀ ଆକ୍ରମଣ ଘଟଣା ସାରା ଦେଶବାସୀଙ୍କୁ କ୍ରୋଧିତ କରିଛି। ଏଭଳି ସମୟରେ ଆତଙ୍କବାଦ ବିରୋଧରେ ସମସ୍ତେ ଏକାଠି ରହିଛୁ। ସଂସଦର ଉଭୟ ଗୃହର ସ୍ୱତନ୍ତ୍ର ଅଧିବେଶନ ଡାକି ପହଲଗାଁव ଆତଙ୍କବାଦୀ ଆକ୍ରମଣ ଘଟଣା ଉପରେ ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ରାହୁଲ ଗାନ୍ଧୀ। ସେହିଭଳି ସଂସଦର ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଚିଠି ଲେଖିଛନ୍ତି। ଅଧିକ ସୂଚନା ପାଇଁ ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ ସିଧାସଳଖ। ଆଶୁତୋଷ, ସାରା ଦେଶ କ୍ଷୁବ୍ଧ, କ୍ରୋଧିତ ଏବଂ ସମସ୍ତେ ପ୍ରତିଶୋଧ ଅପେକ୍ଷାରେ ଅଛନ୍ତି ଏବଂ ସାରା ଦେଶ, ସବୁ ରାଜନୈତିକ ଦଳ ଏକ ଅଛନ୍ତି ଆତଙ୍କବାଦୀ ଆକ୍ରମଣ ବିରୋଧରେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ରାହୁଲ ଗାନ୍ଧୀ ଚିଠି ଲେଖିଛନ୍ତି ଏବଂ ପହଲଗାଁव ଆତଙ୍କବାଦୀ ଆକ୍ରମଣ ଘଟଣା ପରେ ଆଲୋଚନା ପାଇଁ ଦାବି କରିଛନ୍ତି। ଆଶୁତୋଷ।
ଦେଖନ୍ତୁ, ଯେଉଁଭଳି ଭାବରେ ପହେଲଗାଁର ଯେଉଁ ବର୍ବରୋଚିତ ଘଟଣା ଘଟେଇଛି ପାଗଳ ପାକିସ୍ତାନ, ସରକାରଙ୍କ ତରଫରୁ ଗୋଟିଏ ସର୍ବଦଳୀୟ ବୈଠକ ଡକାଯାଇଥିଲା। ସେ ବୈଠକରେ ଆପଣ ଜାଣିଥିବେ ସୁନିତା, ରାହୁଲ ଗାନ୍ଧୀ ତାଙ୍କର ୟୁଏସ୍ ଗସ୍ତ କାଟଛାଟ କରି ଆସିଥିଲେ, ଜଏନ୍ କରିଥିଲେ। ସାଙ୍ଗରେ ଏଆଇସିସି ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ ଥିଲେ। ସେଠାରେ ମଧ୍ୟ ରାହୁଲ ଗାନ୍ଧୀ ଏବଂ ମଲ୍ଲିକାର୍ଜୁନ ଖର୍ଗେ କଂଗ୍ରେସ ତରଫରୁ କହିଥିଲେ ସରକାରଙ୍କୁ ଯେ ଗୋଟିଏ ପାର୍ଲାମେଣ୍ଟ ଆଲୋଚନା କରାଯାଉ, ସବୁ ଦଳର କନଫିଡେନ୍ସରେ କ'ଣ କ'ଣ କରୁଛନ୍ତି, କ'ଣ କ'ଣ ଆଗକୁ କରିବେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି ମଧ୍ୟ ରାହୁଲ ଗାନ୍ଧୀ ଏବଂ ଗୋଟିଏ ଲେଟର ଲେଖିଛନ୍ତି ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ପାଖକୁ ଯେ ପାର୍ଲାମେଣ୍ଟର ସ୍ପେଶାଲ ସେସନ ଡକାଯାଉ, ପେହେଲଗାଁରେ ଯାହା କିଛି ହେଇଛି ବା ଯେଉଁ ସରକାର ଯାହା ଆକ୍ସନ ନେଇଛନ୍ତି, ସରକାର ଯେଉଁ ଆକ୍ସନ ଆଗକୁ ନେବାକୁ ଡିସ୍କସନ୍ କରାଯାଇ ପାରିବନି ପାର୍ଲାମେଣ୍ଟ ଭିତରେ, କିନ୍ତୁ ଲୋକଙ୍କ ମନରେ, ଭାରତର ଜନସାଧାରଣ, ଭାରତର ଲୋକଙ୍କ ମନରେ ଗୋଟେ କନଫିଡେନ୍ସ ରୂପ ଜଣାଯିବ ଯେ ଆମ ସରକାର ଆମ ପାଇଁ ଏଇଆ କରୁଛି। ରାହୁଲ ଗାନ୍ଧୀ ଏଟା ମଧ୍ୟ କହିସାରି, ମଲ୍ଲିକାର୍ଜୁନ ଖର୍ଗେ ମଧ୍ୟ କହିସାରିଛନ୍ତି, ଏଇ ଘଡ଼ିସନ୍ଧି ମୁହୂର୍ତ୍ତରେ ସରକାରର ଯେକୌଣସି ପ୍ରସ୍ତାବ, କୌଣସି ଯେଉଁ କାର୍ଯ୍ୟକ୍ରମ ସେ କରିବାକୁ ଯାଉ, କଂଗ୍ରେସ ଦଳର ପୂର୍ଣ୍ଣ ସମର୍ଥନ ଅଛି ବୋଲି ରାହୁଲ ଗାନ୍ଧୀ କହିସାରିଛନ୍ତି। ସର୍ବଦଳୀୟ ବୈଠକରେ ମଧ୍ୟ ସେ ନିଜର ସମର୍ଥନ ଦେଇ ଆସିଛନ୍ତି ସରକାରକୁ ଏବଂ ତାପରେ ମଧ୍ୟ। ଏଇ ଦୃଷ୍ଟିରୁ ରାହୁଲ ଏଟା ନିଶ୍ଚିତ ଭାବରେ ଗୁରୁତ୍ୱ ବହନ କରୁଛି। ୟା ପୂର୍ବରୁ ଆପଣ ଜାଣିଥିବେ, ମନୋଜ ଝା ହେଲେ ବା ସିପିଆଇ ଏମ୍ର ସଦସ୍ୟମାନେ ହେଲେ, ସେମାନେ ମଧ୍ୟ ସ୍ପେଶାଲ ସେସନ ପାର୍ଲାମେଣ୍ଟ ଡକେଇବା ପାଇଁ ସରକାରଙ୍କୁ କରିଛନ୍ତି। ଅସାଦୁଦ୍ଦିନ ଓୱେସୀ ମଧ୍ୟ କହିଛନ୍ତି ଯେ ସ୍ପେଶାଲ ସେସନ ଡକାଯାଉ ପାର୍ଲାମେଣ୍ଟର। ବର୍ତ୍ତମାନ ସରକାର ଉପରେ ନିର୍ଭର କରୁଛି, ସରକାର ସ୍ପେଶାଲ ସେସନ କରିବେ ପେହେଲଗାଁव ଉପରେ ନା ନାହିଁ। କିନ୍ତୁ ବିରୋଧୀ ଦଳର ପ୍ରାୟ ସମସ୍ତ ବିରୋଧୀ ଦଳର ନେତା ନିଶ୍ଚିତ ଭାବରେ ସେମାନେ କହି ଆସିଛନ୍ତି, ସରକାର ଯାହା କିଛି ଷ୍ଟେପ୍ ନେବେ
ନିହାତି ଭାବରେ ଯେମିତି ଆପଣ ଆଶୁତୋଷ କହିଲେ, ସବୁ ବିରୋଧୀ ଦଳ କହିଛନ୍ତି ଯେ ଆମେ ସମସ୍ତେ ଏକାଠି ଅଛୁ, ଆତଙ୍କବାଦ ବିରୋଧରେ ସମସ୍ତେ ଏକାଠି ଅଛୁ ଏବଂ ସରକାର ଯାହା ବି ପଦକ୍ଷେପ ଆଗକୁ ନେବେ ତା ସହିତ ଆମେ ଅଛୁ ଏବଂ ସ୍ପେଶାଲ ସେସନ ଡାକିବା ପାଇଁ, ସ୍ୱତନ୍ତ୍ର ଅଧିବେଶନ ଡାକିବାକୁ ସଂସଦର ରାହୁଲ ଗାନ୍ଧୀ, ବିରୋଧୀ ଦଳ ନେତା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି। ସେପଟେ ଆଶୁତୋଷ, ଯଦି ଜମ୍ମୁ କାଶ୍ମୀର ଆମେ ସ୍ଥିତି କଥା ଦେଖିବା, ଯେହେତୁ ପୁଣି ଆତଙ୍କବାଦୀ ଆକ୍ରମଣ ଆଶଙ୍କା ମଧ୍ୟ ରହୁଛି, ସୁରକ୍ଷା ଦୃଷ୍ଟିକୋଣରୁ 48ଟି ରିସୋର୍ଟ, ପର୍ଯ୍ୟଟନ ସ୍ଥଳୀ ବନ୍ଦ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ମୋଟ 87ଟି ଟୁରିଷ୍ଟ ହବ୍କୁ ବନ୍ଦ କରାଯାଇଛି ପର୍ଯ୍ୟଟକଙ୍କ ପାଇଁ। ଆଶୁତୋଷ।
ଦେଖନ୍ତୁ ସୁନିତା, ଯେଉଁ ଖବରଟି ଆମେ ବର୍ତ୍ତମାନ ପରିବେଷଣ କରୁଛେ, 87ଟି ଟୋଟାଲ ହବ୍, ଟୁରିଷ୍ଟ ହବ୍ ଜାମ୍ମୁ କାଶ୍ମୀରରେ ଅଛି। ସେଥିରୁ 48ଟି ସରକାର ଡିସିସନ୍ ନେଇଛନ୍ତି, 48ଟି ସୁରକ୍ଷା କାରଣରୁ ପ୍ରିକସନାରୀ ମେଜର ସ୍ୱରୂପ ସାମୟିକ ଭାବରେ ବନ୍ଦ କରିବେ। କାହାରି ପ୍ରେସରରେ ନୁହଁ, କାହାକୁ ଡରିକିରି ନୁହଁ। ଯେଉଁଭଳି ଭାବରେ ପାକିସ୍ତାନ ପେହେଲଗାଁव ଘଟଣା ଘଟେଇଛି, ତାପରେ ଇଣ୍ଟେଲିଜେନ୍ସ ଇନପୁଟ୍ ଅଛି ଯେ ହୁଏତ ଏଇ ପାଗଳ ପାକିସ୍ତାନ ଏଇ ମୁଲ୍ଲା ମୁନିରର କଥାରେ ଆସିକିରି ହୁଏତ ଆଉ କିଛି କରିପାରନ୍ତି। ଏଟା ଫାର୍ଷ୍ଟ ଟାଇମ୍ ହେଇଛି ଜାମ୍ମୁ କାଶ୍ମୀରର ଇତିହାସରେ, ଗଲା 20 ବର୍ଷର ଇତିହାସରେ ଟୁରିଷ୍ଟମାନଙ୍କୁ ଆଟାକ୍ କରାଯାଉଛି।
ଟୁରିଷ୍ଟମାନଙ୍କୁ ଟାର୍ଗେଟ କରାଯାଉଛି, ଯେଉଁଭଳି ଭାବରେ ପେହେଲଗାଁରେ ସେ କଲେ 26 ଜଣ ଲୋକଙ୍କୁ। ତ ସରକାର ଗୋଟେ ପ୍ରିକସନାରୀ ମେଜର ସ୍ୱରୂପ, ଲୋକମାନେ ଏଥିରେ ଘବରେଇବାର ନାହିଁ, କାରଣ ଯେଉଁମାନେ ଟୁରିଷ୍ଟ, ବର୍ତ୍ତମାନ ଟୁରିଜିମ୍ ସିଜନ୍ ଅଛି, ଲୋକମାନେ 2-2 ମାସ ଆଗରୁ, 3-3 ମାସ ଆଗରୁ ଟୁରିଷ୍ଟ ଅପରେଟରଙ୍କ ଜରିଆରେ ଟିକେଟ୍ ବୁକ୍ କରିଥାନ୍ତି ବା ସମସ୍ତ ପ୍ରକାର ହୋଟେଲ ବୁକ୍ କରିଥାନ୍ତି। କିନ୍ତୁ ଯେଉଁଭଳି ଭାବରେ ଆମର ମିଲିଟାରୀ ଅପରେସନ୍ ଗୋଟେ ଚାଲିଛି ସେକଡ଼େ, ଯେଉଁଭଳି ଭାବରେ ଆମେ ପ୍ରିପାରେସନ୍ କରୁଛେ ପାକିସ୍ତାନଠୁ କେମିତି ପ୍ରତିଶୋଧ ନେବା, ଜବାବ ଦେବା ଏବଂ ନ୍ୟାୟ ଦେବା ସେଇ ଯେଉଁ 26 ଜଣ ଯାହାଙ୍କର ପେହେଲଗାଁରେ ମୃତ୍ୟୁ ଘଟିଛି, ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ କାହାକୁ ଡରିକି ନୁହଁ, ତ ଗୋଟେ ପ୍ରିକସନାରୀ ମେଜର ସ୍ୱରୂପ ନିଶ୍ଚିତ ଭାବରେ ସରକାରଙ୍କର ଡିସିସନ୍ ହେଇଛି। ଅଫକୋର୍ସ ଟୁରିଜିମଟା ହେଉଛି ଲାଇଫ୍ ଲାଇନ୍ କାଶ୍ମୀରର। ଓମର ଅବଦୁଲ୍ଲା ମଧ୍ୟ କହିସାରିଛନ୍ତି ଗତକାଲି, ଯେଉଁଭଳି ଭାବରେ ସେ ସ୍ପେଶାଲ ସେସନ୍ ଅଫ୍ ଜାମ୍ମୁ କାଶ୍ମୀର ଆସେମ୍ବଲିରେ କହିଲେ, ତାଙ୍କ ପାଖରେ ଭାଷା ନାହିଁ ନିନ୍ଦା କରିବାକୁ, କେଉଁ ହିସାବରେ ସେ ମୁହଁ ଦେଖାଇବାକୁ, କାହାର ମୁହଁ ନାହିଁ ଦେଖାଇବାକୁ ଯେଉଁମାନେ ଶହୀଦ ହେଇଛନ୍ତି ବା ଯେଉଁମାନେ ମୃତ୍ୟୁବରଣ କରିଛନ୍ତି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଯେଉଁ ଅଲଗା ଅଲଗା ଜିଲ୍ଲାରେ, ସେ ଶ୍ରୀନଗରରେ ହଉ, ବାରାମୁଲ୍ଲାରେ ହଉ, ଗୁଲମାର୍ଗରେ ହଉ, ବାନ୍ଦିପୁରାରେ ହଉ, ହଣ୍ଡୱାରାରେ ହଉ, ଯେଉଁଠି ଯେଉଁଠି ସବୁ ଟୁରିଷ୍ଟ ହବ୍ ଥାଏ, ଯେଉଁଠିକି ଟୁରିଷ୍ଟ ମାନେ ଯାଆନ୍ତି, ଯେଉଁଠି ରିଜର୍ଟସ୍ ମାନେ ଥାଏ, ସେଗୁଡ଼ିକ ସବୁ ସାମୟିକ ରୂପେ ବନ୍ଦ କରିବା ପାଇଁ।
ନିହାତି ସୁରକ୍ଷା ଦୃଷ୍ଟିକୋଣରୁ ଯେମିତି ଆପଣ କହିଲେ ଆଶୁତୋଷ, ପ୍ରିକସନାରୀ ମେଜର୍ସ ଦୃଷ୍ଟିରୁ ଯେଉଁ ସବୁ ସ୍ଥାନଗୁଡ଼ିକ ପର୍ଯ୍ୟଟକଙ୍କ ହବ୍ ରହୁଛି, ପର୍ଯ୍ୟଟନ ସ୍ଥଳୀ ରହୁଛି, ତାକୁ ବନ୍ଦ କରାଯାଇଛି।
କାରଣ ଆମର
ସାମୟିକ ଭାବରେ ଇଏ ପଦକ୍ଷେପ ଗ୍ରହଣ କରାଯାଇଛି। ପର୍ଯ୍ୟଟକଙ୍କ ସୁରକ୍ଷା ଦୃଷ୍ଟିକୋଣରୁ 48ଟି ରିସୋର୍ଟ, ପର୍ଯ୍ୟଟନ ସ୍ଥଳୀକୁ ବନ୍ଦ କରାଯାଇଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଆଶୁତୋଷ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।